ସୁପ୍ରଭାତ ପିଲାମାନେ। ଆଉ ସମସ୍ତେ ଭଲରେ ଥବ, ସମସ୍ତେ ପଢ଼ା ବି କରୁଥିବ। ପାଠପଢ଼ା ଯେଉଁ ଗୁଡ଼ା ଦିଆହେଉଛି ସବୁ କରୁଥିବ ଟି? ଓରାଲ କ୍ଲାସ୍ ଗୁଡ଼ାକ ସବୁ କରୁଛ ନା ନାଇଁ? ହଉ ପିଲେ, ଆଜି ଆମେ ପ୍ରଥମେ କ'ଣ କରିବା? ଆଜି ମୁଁ ସାହିତ୍ୟର ଅଷ୍ଟମ କ୍ଲାସଟା, ଅଷ୍ଟମ କାଳାଂଶଟି ପଢ଼େଇବା। ତା ପୂର୍ବରୁ ଆମେ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଟିକେ ଠିଆ ହେଇଯିବେ। ଠିଆ ହେଲ? ସମସ୍ତେ ଠିଆ ହେଇଯିବା ଟିକେ। ହଁ, ସୁନା ପିଲା, ସମସ୍ତେ ଠିଆ ହେବା। ପିଲା, ତାଳି ମାରିଦେଲା ଟିକେ ଦେଖିବା। ମୁଁ କହିଛି ସବୁ, ଟିକେ ତାଳି ମାରିଦେଲା। ତାଳି ମାରିଲ? ଟିକେ ଡେଇଁଲ, ଏମିତି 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 ଡେଇଁଲା, ଡେଇଁଲ। ହଁ, ଭଲ ପିଲା ଗୁଡ଼ାକ। ହସିଦେଲ, ହସିଦିଅ, ହସିଲ। ହଁ, ଟିକେ କାନ୍ଦିଲ, କାନ୍ଦିଲ, କାନ୍ଦିଲ। ଖାଇବା ନା ନାଇଁ? ଖାଇବା ଟିକେ କେମିତି ଖାଆନ୍ତି, ଟିକେ ଅଭିନୟ କରିବା। ଖାଇବା କ'ଣ ଖାଉଛେ? ଯାହା ଯିଏ ଖାଉଛ ଖାଇଲ ଦେଖିବା। ବଢ଼ିଆ, ଖାଇଦେ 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 ଖାଇଦେ। ଅଭିନୟ ଦ୍ୱାରା କରିବା। ଟିକେ ପାଣି ପିଇବା, ପାଣି ପିଇବା। ପିଇଦେଲେ, ପିଇସାରି କ'ଣ କରିବା? ଟିକେ ଶୋଇବା, ଟିକେ ଅଭିନୟ କରିବା, ଶୋଇବା। ଟିକେ ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲେ ଭଲ ପିଲା। ଟିକେ ଖେଳିଦେବା, ଟିକେ ଖେଳିବା, ଟିକେ ଡେଇଁ ପଡ଼ିବା ନାଇଁ ହେଲେ। ଆଚ୍ଛା ପିଲେ, ତମର ମୁଣ୍ଡ ଅଛି? ମୁଣ୍ଡ ଅଛି? ଟିକେ ଛୁଇଁକି ଦେଖେଇଲ। ହଁ, ଟିକେ ଆଙ୍ଗୁଠି ଛୁଇଁକି ଦେଖେଇଲ, ଟିକେ କାନ ଛୁଇଁକି ଦେଖେଇଲ। ଏଇଟା କ'ଣ? କ'ଣ ଏଇଟା? କାନ। ଏଇଟା କ'ଣ? ଆଖି। ଏଇଟା ନାକ। ଏଇଟା ପାଟି। ଆମର ପାଟି କାଇଁ? ଏଇଟା ଦାନ୍ତ କାଇଁ? ନାଇଁ। ଆଚ୍ଛା, ଜିଭ ଅଛି ତମର? ହଁ। ବେକ, ତମ ଛାତି ସବୁ ଛୁଇଁକିରି ଦେଖେଇବା। ହାତ, ଆଙ୍ଗୁଠି, ହେଲା, ଗୋଡ଼। ଆଚ୍ଛା, ପେଟ ଟିକେ ଛୁଇଁଲେ ଦେଖିବା। ତମ ପେଟ ଅଛି କି ନାଇଁ ଦେଖିବା। ଅଛି। ଆ ବଢିଆ ପିଲା ଆଉ ସବୁ ତ ଭଲ ପିଲା ଗୁଡାକ ଆଉ ସବୁ କରୁଥିବ, ଭଲ ପିଲା ହେଲେ ସମସ୍ତେ କରିବା। ଆଚ୍ଛା ପିଲେ, ତମକୁ ନାଁ କହିଥିଲି ସବୁ, ତମ ନାଁ କ'ଣ କହିଲ ମତେ ଟିକେ? ତମ ନାଁ କ'ଣ? ସମସ୍ତେ କହିବା, ସମସ୍ତେ। ହଁ, ଭଲ ପିଲା ଗୁଡାକ ସବୁ ନାଁ ମନେ ରଖିଦେଇଛନ୍ତି ଆଉ। ହଁ, ଜାଣିଛନ୍ତି, ଲୀନା ଗୁଡା କହିଛନ୍ତି ମାନେ ସେ ଭଲ ଭାବେ ପୁରା ମନେ ରଖିଦେଇଛନ୍ତି। ବଢିଆ ପିଲା ଗୁଡାକ, ସବୁ ନାଁ ମନେ ରଖିଥବ, କାହିଁକି ନା ଘରେ କିଏ ଆସିଲେ ପରୀକ୍ଷାରେ ଗୁରୁଜୀ ସମସ୍ତେ ପଚାରିବେ, କହିବ ନା ନାଇଁ? ତମ ବାପାଙ୍କ ନାଁ କ'ଣ କହିଥିଲି ମନେ ରଖିଦେଇଛ? କୁହ ତାହେଲେ। ହଉ। ଆଚ୍ଛା, ତମ ମାମାଙ୍କ ନାଁ ମନେ ରଖିଛ? ହୁଁ, ଭଲ ପିଲା ଗୁଡା ଆଉ। ଆଚ୍ଛା ପିଲେ, ତମ ବଡ଼ ଗୁରୁଜୀଙ୍କ ନାଁ କହିଥିଲି, ଯିଏ ଆମର ପ୍ରଧାନ ଆଚାର୍ଯ୍ୟ ବଡ଼ ଗୁରୁଜୀ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ କହିଲେ ପିଲେ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଭେରି ଗୁଡ, ବଢିଆ ପିଲା। ଆଚ୍ଛା, ମୁଁ କୋଉ ଗୁରୁମା ତମକୁ ପଢଉଛି? ମୁଁ କୋଉ କୋଉ ତମକୁ ପଢଉଛି ତମ ଉଦୟ କ୍ଲାସର? କୋଉ ଗୁରୁମା? ଲୀନା ଗୁରୁମା। ତମେ ସମସ୍ତେ ଜାଣିଛ ମୁଁ ଲୀନା ଗୁରୁମା, ନାଇଁ? ମୋ ଭଲ ନାଁ କ'ଣ କହିଲେ ପିଲେ? କ'ଣ? କ'ଣ? ଚିତ୍ରରେଖା ମହାନ୍ତି। ମନେ ରଖିଲ? ଆମ ବଡ଼ ଗୁରୁଜୀଙ୍କ ନାଁ ମନେ ରଖିଲ? ଯେ ପଚାରିବ ତମ ବଡ଼ ଗୁରୁଜୀ ପ୍ରଧାନ ଆଚାର୍ଯ୍ୟ ନାମ କ'ଣ, ତମେ କ'ଣ କହିବ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କ'ଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ଯିଏ ପଚାରିବ ଫଟାଫଟ ଆନ୍ସର ଦବ। ସମସ୍ତେ କହିବେ very good, good boy, good girl ସବୁ କହିବେନି? ଭଲ ପିଲା, ଯାହା ହଉ ଶିଶୁ ମନ୍ଦିରରେ ପଢୁଛନ୍ତି, ଭଲ ପିଲା। ତାହେଲେ ପିଲା, ସେମିତି ଯଦି ତମକୁ ପଚାରିବେ ତମ ସ୍କୁଲ ନାଁ କ'ଣ, ତମେ କ'ଣ କହିବ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ଆମ ଶିଶୁ ମନ୍ଦିରଟି କୋଉଠି ପିଲେ? କୋଉଠି କ'ଣ କହିଲେ? ବେଣ୍ଟକାରେ। ଯେ ପଚାରିବ ତମ ଶିଶୁ ମନ୍ଦିର କୋଉଠି ଅଛି, ତମେ କ'ଣ କହିବ? ବେଣ୍ଟକାରେ। ତାହେଲେ ଆମ ସ୍କୁଲ ନାଁ କ'ଣ ନା ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର, ନାଇଁ କି ପିଲେ? ତମ ଶ୍ରେଣୀ ଯଦି ପିଲାମାନେ ତମକୁ ପଚାରିବେ ତମର କୋଉ କ୍ଲାସ, କୋଉ ଶ୍ରେଣୀ, ତମେ କ'ଣ କହିବ? ଉଦୟ। କ'ଣ କହିବ? ଉଦୟ କ୍ଲାସ।
କ'ଣ କହିବ ପିଲାମାନେ? ଉଦୟ କ୍ଲାସ୍, ନାଇଁ କି? ହଁ। ଆଚ୍ଛା ପିଲାମାନେ, ତମକୁ ଯଦି ତମକୁ ପଚାରିବେ ତମ ଆଜି କ'ଣ ପଢ଼ା ହେଇଛି, ତମେ ଯେଉଁ ବିଷୟ ଯାହା ପଢ଼ା ହେଇଛି ତମେ କହିବ ନା ନାହିଁ? ତମକୁ ସବୁ ପଚାରିବେ ପାଠ ପଢ଼ା ବିଷୟ କ'ଣ ପଢ଼ା ହେଇଛି କ'ଣ ନାହିଁ। ତମକୁ ପିଲା ମୁଁ ଯେଉଁ ସବୁ ବିଷୟ, ଯେଉଁ ବିଷୟ ଇଂଲିଶ ହଉ, ସାହିତ୍ୟ ହଉ, ଗଣିତ ହଉ, ଯାହା ପଢ଼େଇଛି ସବୁ ଘରେ ପଢ଼ୁଛ ତ ମନ ଦେଇ? ସାହିତ୍ୟ ମୁଁ ତମକୁ ପଢ଼େଇଲିଣି ଆସିକିରି ଆକାର ମାତ୍ରା ସରିଲାଣି, ସେ ଆକାର ମାତ୍ରା ଯାଏଁ ସବୁ ତମେ ପଢ଼ିଦେଲଣି। ତାହେଲେ ଆଜି ଆମେ ସାହିତ୍ୟ ପଢ଼ିବା। ସାହିତ୍ୟର ଆଜି ଆମେ କାଳାଂଶ କୋଉ ଯାଏଁ ଗଲାଣି? ଅଷ୍ଟମ, ନାଇଁ କି? ସପ୍ତମ ଯାଏଁ ଯାଇଥିଲା, ଆଜି ଅଷ୍ଟମ। ମାନେ ଆମେ ସାହିତ୍ୟ ପାଠ ପଢ଼ା ଆରମ୍ଭ କରିବା। ପିଲେ, ସାହିତ୍ୟ ସେ ପଢ଼ିବା ଆରମ୍ଭରୁ ଆମେ ସବୁବେଳେ, ମୁଁ ତୁମକୁ କହିଛି, CW ଖାତା, HW ଖାତା ବାହାର କରିବେ, ନାଇଁ କି? ତାକୁ ଥୋଇଦେବା। ପିଲେ, ଟିକେ ପଢ଼ିବା ଆଗରୁ ଆମେ ଟିକେ ଗୀତ ଗୁଡ଼ାକ ଯେଉଁ ଆମେ କରେଇଥିଲୁ, ମନେ ଅଛି? ଗୀତ ସବୁ ବାପା ଆଣିଥିଲେ, ହସିବା ନାହିଁ। ତାପରେ ଆଉ ଗୋଟିଏ ଶିଖେଇଥିଲି ପିତା ମାତା ଦୁହେଁ, ସବୁ ମନେ ରଖିଦେଇଛ? ଭଲ ପିଲା। ଟିକେ ଆଜି କରିବା ଆଉ ଟିକେ ପିତା ମାତା ଦୁହେଁ ଆଉ ହସିବା ନାହିଁ। ଟିକେ ଆଗ କରିବା, ଟିକେ ପୁନରାବୃତ୍ତି କରିଦେବା। ହସିବା ନାହିଁ, ହେଲା? ସମସ୍ତେ ରେଡ଼ି ହେଇଯିବା, ଠିଆ ହେଇଯିବା ଟିକେ, ଭଲ ପିଲା ହେବା। କରିବା, କର ମୋ ସାଙ୍ଗରେ। ଛେଳି ବୋବାଏ ମେ ମେ। କୁହ, ଛେଳି ହେଇଯିବେ। ଛେଳି ହେଇକି କ'ଣ କରିବେ? ଛେଳି ବୋବାଏ ମେ ମେ। ମାକଡ଼ କରେ ଖେଁ ଖେଁ। କୁହ, ମାକଡ଼ କରେ ଖେଁ ଖେଁ। କୁନା ହାତରେ ପେଁ କାଳିତା। କର, କୁନା ହାତରେ ପେଁ କାଳିତା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ। ତାପରେ କରିବା କେଳେରା ବାଜେ କେଁ କେଁ। କୁହ, କେଳେରା ବାଜେ କେଁ କେଁ। କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେ ହେ। କୁହ, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେ ହେ। ବଢ଼ିଆ ଗୀତଟା ସବୁ ବୋଲି ଦେଇଥିବ। ପିତା ମାତା କ୍ଲାସରେ କହିଥିଲି, ଏଇଟା ଆରମ୍ଭ କରିବା। ମୁଁ ତମକୁ କହିଛି, ଆମର ପିତା ମାତା ଆମର ସବୁଠାରୁ ଶ୍ରେଷ୍ଠ। ଆମେ କାହାକୁ ପୂଜା ନ କଲେ ମଧ୍ୟ ବାପା ମାଙ୍କୁ ଆଗ ପୂଜା କରିବା। ତାଙ୍କ ଆଶୀର୍ବାଦ ଆମ ସବୁ କ୍ଷେତ୍ରରେ ଭଲ ହବ। ତେଣୁ ଆମେ ଏପରି ଗୋଟେ ଗୀତ ବୋଲିବା ପିଲେ। ପିତାମାତା ଆମର କ'ଣ ହଉଛନ୍ତି? ଠାକୁର। ଠାକୁର ସେ ଜୀବନ୍ତ ଈଶ୍ୱର। ତାଙ୍କୁ ଆଗ ଆମେ ପୂଜା କଲେ ପଛରେ ଅନ୍ୟ ପୂଜା କରିବା, ନାଇଁ? ତାହେଲେ ପିଲେ ଟିକେ ସମସ୍ତେ ଠିଆ ହେଇଯିବେ, ଟିକେ ହାତ ଯୋଡ଼ିବା, ବୋଲିବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। କୁହ ପିଲେ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। କୁହ ପିଲେ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ। କୁହ ପିଲେ, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ ଢାଳିବା। ତାଙ୍କ ପାଦ ତଳେ ଆମେ କ'ଣ କରିବା? ଅର୍ଘ ଢାଳିବା, ଭକ୍ତିରେ, ଭକ୍ତିର ଅର୍ଘ ଢାଳିବା। ତେଣୁ ଆଉ ଥରେ ବୋଲିବା ମୂଳରୁ। କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ ଢାଳିବା। ନଇଁକିରି ତାଙ୍କ ପାଦ କତିରେ ଆମେ କ'ଣ କରିବା? ଭକତିରେ ଅର୍ଘ ଢାଳିବା। ଭଲ କଥା ସବୁ ଶିଖିବା। କୁହ, ଭଲ କଥା ସବୁ ଶିଖିବା। କୁହ, ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି। କୁହ, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା। କୁହ, ନୂଆ ଦୁନିଆକୁ ଗଢ଼ିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି, କୁହ, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଦେଖିବା। ତାହେଲେ ପିଲାମାନେ, ଦିଟା ଯାକ ଗୀତ ବୋଲିଦବ। ଆଚ୍ଛା ପିଲେ, ଆମେ ପଢିବା କହିଲି CW ଖାତା ଆଉ କ ଖାତା, HW ଖାତା ବାହାର କରିବା। ପେନସିଲ ରବର ବାହାର କଲ? ବସିଯିବା। ବସିଲେ? ଖାତା ବାହାର କଲେ? ଆରମ୍ଭ କରିବା। ହେଲା ପିଲେ, ତମକୁ ସାହିତ୍ୟ ପୂର୍ବ ପାଠ ପଢେଇଥିଲି, ଆକାର ମାତ୍ରା ପୁରା ସରିଯାଇଥିଲା। ଆଜି ଆ ପରେ କଣ ଆସେ? ଅ ଅବନା ଶବ୍ଦରେ, ଅ ରେ ଅବନା ଶବ୍ଦ ଦେଇଥିଲା। ଅ ପରେ କଣ ଆସିଥିଲା ନା ଆ ରେ ଆକାର ମାତ୍ରା ଗଲା। ଅ ଆ ପରେ କଣ ଆସୁଛି? ହର୍ଷେଇ। ତାହେଲେ ଆ ପରେ ଆସିଯିବ ହର୍ଷେଇ। ତାହେଲେ ପିଲେ, CW ଖାତାରେ ଆରମ୍ଭ କରିବା। ଦେଖିବା CW, ଦେଖିବା ସାହିତ୍ୟ। ସୁନ୍ଦର ସୁନ୍ଦର, ତମେ ଥରେ ଜାଣିଗଲେ ପାଠ ତମେ ନିଜେ ଧରି ନବ। ହେଲା? ତାହେଲେ ପିଲେ, ଆମେ ଆଉ ପାଠ ଆରମ୍ଭ କରିବା। ତାହେଲେ ଆଜି ହର୍ଷେଇକାର ମାତ୍ରା ଶିଖିବା। ଆମେ ଆକାର ମାତ୍ରା ଥିଲେ ଲେଖିବା ହର୍ଷେଇକାର ମାତ୍ରା। ହର୍ଷେଇକାର ଟୋପି ପରିକା ହର୍ଷେଇକାର ମାତ୍ରା। ହଁ, ବଢିଆ ପିଲା। ଆଉ କିପରି ହୁଏ ନା ପିଲେ, ହର୍ଷେଇକାର ମାତ୍ରା କିପରି ହଉଛି ଦେଖିବା। ଯେମିତି ଆକାର ମାତ୍ରା ହଉଥିଲା କ କା ସମାନ କ ଆକାର କା, ସେମିତି ହର୍ଷେଇକାର ମାତ୍ରା ଦେଖ ପିଲେ, କେମିତି ହଉଛି। ମୁଁ ଲେଖୁଛି, ଦେଖ ପିଲେ। କ ଯୁକ୍ତ ହର୍ଷେଇ। ଯେହେତୁ ଆ ଆକାର ମାତ୍ରା ଥିଲା ବୋଲି ଆ ହଉଥିଲା, ଏଠି ଆସିଲା କ ଅ ଆ ହର୍ଷେଇ। ଜାଣିଛ ପିଲେ, ହର୍ଷେଇ ଆସିଲା, କ ଯୁକ୍ତ ହର୍ଷେଇ। ତାହେଲେ ଏଠି ସମାନ ଚିହ୍ନ ଦେଇଥିବା, କରେ କ ଲେଖିବା, କରେ ହର୍ଷେଇ। ଏଇଟା ହେଲା ହର୍ଷେଇ, ଏଇଟା ହର୍ଷେଇ ମାତ୍ରା, ଏଇଟା ହଉଛି ମାତ୍ରା। ଏଇଟା ଆକାର ହର୍ଷେଇକାର ମାତ୍ରା ହେଲା। କରେ ଟୋପି ଦେଇଥିଲେ, ଏଇଟା ହେଲା ହର୍ଷେଇକାର। ତାହେଲେ ପିଲେ, ଆମେ କ ଠାରୁ ଲ ଜାଣିଛୁ, ତେଣୁ ତମେ ନିଜେ ବି ଲେଖିପାରିବ। ହେଲା? ଯେମିତି ଆକାର ମାତ୍ରା ହଉଥିଲା, ସେମିତି ହର୍ଷେଇକାର। କ ପରେ ପିଲେ କଣ ଆସୁଛି? ଖ। ଖ ଯୁକ୍ତ ହର୍ଷେଇ ସମାନ ଖ ହର୍ଷେଇ ଖି। କ ଖ ପରେ ପିଲେ କଣ ଆସୁଛି? ଗ। ଗ ଯୁକ୍ତ ହର୍ଷେଇ ସମାନ ଗ ହର୍ଷେଇ ଗି। ଗ ପରେ କଣ? ଘ। ଘ ଯୁକ୍ତ ହର୍ଷେଇ, ଘ ହର୍ଷେଇ ଘି। ଗ ଘ ପରେ ମୁହ ହବନି। ତାପରେ ଚ। ଚ ଯୁକ୍ତ ହର୍ଷେଇ ସମାନ ଚ ହର୍ଷେଇ ଚି। ପିଲେ, ଚ ପରେ କଣ? ଚ ପରେ କଣ? ହଁ, ଚ ପରେ ଛ। ଛ ଯୁକ୍ତ ହର୍ଷେଇ ସମାନ ଛ ହର୍ଷେଇ ଛି। ଚ ଛ ପରେ କଣ ଆସୁଛି? ଚ ଛ ପରେ ବର୍ଗେଜ। ଲେଖିବା ଜ ଯୁକ୍ତ ହର୍ଷେଇ ସମାନ ଜ ହର୍ଷେଇ ଜି। ଜ ପରେ ଝ ଯୁକ୍ତ ହର୍ଷେଇ, ଝ ହର୍ଷେଇ ଝି। ପିଲାମାନେ, ତମେ ନିଜେ ବି କରିପାରିବ ପୁରା। ତମେ ମା ମାନେ ବି ବକ୍ତବ୍ୟ ଦରକାର ନାହିଁ। ତମେ କ ଠାରୁ ଲ ଜାଣିଛ ନା, ଖାଲି ଜାଣିଗଲେ କେମିତି ଧାରା। ଜ ପରେ ଝ, ଝ ପରେ ନିୟମଣି ଟ। ଟ ଯୁକ୍ତ ହର୍ଷେଇ, ଟ ହର୍ଷେଇ ଟି। ଟ ପରେ କଣ ଆସିଲା ପିଲେ? ଠ। ଠ ଯୁକ୍ତ ହର୍ଷେଇ, ଠ ହର୍ଷେଇ ଠି। ଟ ଠ ପରେ ପିଲେ କଣ? ଦ। ଦ ଯୁକ୍ତ ହର୍ଷେଇ, ଦ ହର୍ଷେଇ ଟି। ଦ ପରେ କଣ ପିଲେ? ଧ। ଧ ଯୁକ୍ତ ହର୍ଷେଇ, ଧ ହର୍ଷେଇ ଧି। ଦ ଢ ପରେ ମୂର୍ଦ୍ଧନ୍ୟ ଯୁକ୍ତ ହର୍ଷେଇ ସମାନ ଣ ହର୍ଷେଇ ଣି। ନ ପରେ କଣ? ତ। ତ ଯୁକ୍ତ ହର୍ଷେଇ, ତ ହର୍ଷେଇ ତି। ତ ପରେ କଣ ପିଲେ? ଥ। ଥ ଯୁକ୍ତ ହର୍ଷେଇ ସମାନ ଥ ହର୍ଷେଇ ଥି। ତ ଥ ପରେ କଣ ପିଲେ? ଦ। ଦ ଯୁକ୍ତ ହର୍ଷେଇ ସମାନ ଦ ହର୍ଷେଇ ଦି। ଦ ପରେ କଣ? ଧ। ଧ ଯୁକ୍ତ ହର୍ଷେଇ ସମାନ ଧ ହର୍ଷେଇ ଧି। ଦ ଧ ପରେ ଦନ୍ତେନ। ଦନ୍ତେନ ଯୁକ୍ତ ହର୍ଷେଇ, ନ ହର୍ଷେଇ ନି। ଏମିତି ଲେଖିବେ। ସମସ୍ତେ ଲେଖିଦେଲ ଦନ୍ତେନ ଯାଏ? ହେଲା? ସମସ୍ତେ ଲେଖିଲ? ମୁଁ ଲିଭଉଛି ଏପଟ, ଏପଟ ଲିଭେଇଲି। ସମସ୍ତେ ଏଇପରି ଲେଖିବ। ହେଲା? ଲେଖିଲ? ମୁଁ ଲିଭେଇଲି ଏତକ, ସେତକ ଲେଖବ। ଦନ୍ତେନ ପରେ ପିଲେ କଣ ଆସିଛି ନା ପ। ଦନ୍ତେନ ପରେ କଣ ପିଲେ? ପ ଯୁକ୍ତ ହର୍ଷେଇ ସମାନ ପ ହର୍ଷେଇ ପି। ପ ପରେ କଣ ପିଲେ? ଫ। ଫ ଯୁକ୍ତ ହର୍ଷେଇ।
ଭ ଯୁକ୍ତ ହସେଇ, ଭ ହସେଇ ଭି। ବ ଭ, ବ ଭ ପରେ କଣ ପିଲେ ଦେଖୁଛ? ବ ଭ ପରେ କଣ? ମ। ମ ଯୁକ୍ତ ହସେଇ, ମ ହସେଇ ମି। ଆକୁ ଲିଭି ହଉଛି। ବ ଭ ପରେ ମ ଆସିଲା। ଦେଖ ପିଲାମାନେ, ମ ଲେଖିଲା। ମ ପରେ କଣ? ଜ। ଏଇଟା କି? ଅନ୍ତସ୍ଥ ଜ। ଜ ଯୁକ୍ତ ହସେଇ ସମାନ ଜ ହସେଇ ଜି। ମ ଜ ପରେ କଣ? ର। ର ଯୁକ୍ତ ହସେଇ, ର ହସେଇ ରି। ର ପରେ କଣ? ଳ ଯୁକ୍ତ ହସେଇ, ଳ ହସେଇ ଲି। ୱ ଯୁକ୍ତ ହସେଇ, ୱ ହସେଇ, ୱ ପରେ କଣ? ତାଲବେଶ ଯୁକ୍ତ ହସେଇ ସମାନ ସି। ସ ପରେ, ତାଲବେଶ ପରେ ମୂର୍ଦ୍ଧନ୍ୟ ଯୁକ୍ତ ହସେଇ ସମାନ ସ ହସେଇ ସି। ପିଲାମାନେ ଲେଖିଲ? ସ ପରେ କଣ? ତାଲବେଶ। ମୂର୍ଦ୍ଧନ୍ୟ ପରେ କି ସ? ଦନ୍ତ୍ୟ ସ ଯୁକ୍ତ ହସେଇ, ସ ହସେଇ ସି। ଦନ୍ତ୍ୟ ସ ପରେ ପିଲେ କଣ? ହ। ହ ଯୁକ୍ତ ହସେଇ, ସ ହ ହସେଇ ହି। ହ ପରେ ପିଲେ କଣ? କ୍ଷ। କ୍ଷ ଯୁକ୍ତ ହସେଇ, କ୍ଷ ହସେଇ ଖି। କ୍ଷ ପରେ କଣ ପିଲେ? ୟ। ୟ ଯୁକ୍ତ ହସେଇ, ୟ ହସେଇ ଇ। ୟ ପରେ କଣ ପିଲେ? ଲ। ଲ ଯୁକ୍ତ ହସେଇ, ଲ ହସେଇ ଲି। ତାହେଲେ ପିଲେ ସମସ୍ତେ ଜାଣିଲ? ଦେଖ, ଅ ଠାରୁ ଲ ଯାଏ କେମିତି ହଉଛି ଜାଣିପାରୁଛ? ଅ ଆମେ ଅ ଆ ଜାଣିଗଲେ, ଆମେ ସବୁ ମାତ୍ରା ହିଁ ଏମିତି ଏଇ ଟାଇପର କରିବା, ହେଲା? ଯେମିତି ଆକାର ମାତ୍ରା ହେଲା, ମୁଁ ଏଇନା ହସେଇକାର ମାତ୍ରା ଶିଖେଇଲି, ସବୁ ଏଇପରି ହବ ନାଇଁ କି ପିଲେ? କ ଠାରୁ ଲ ଏଇପରି ହବ। କେମିତି ହଉଛି ଜାଣିପାରିଲ? ତାହେଲେ ସମସ୍ତେ ଲିଭେଇଦେବା। ଲେଖିଦେଲ ସମସ୍ତେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ, ହେଲା? ତାହେଲେ ପିଲେ ମୁଁ ଲିଭେଇଲି।
ବହୁତ ଦିନ ପରେ।
ତାହେଲେ ପିଲେ ଆମେ ଏଇଖିଣିକା କଣ କରିବା ନା HW ଖାତାଟି ବାହାର କରିବା। ବାହାର କଲେ? HW ଖାତା ବାହାର କଲେ? ସମସ୍ତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। HW ଖାତା ହେଲା, ଲେଖିବା ହର୍ଷଇକାର ମାତ୍ରା। HW ଖାତାରେ ଲେଖିବ, ହେଲା? ହର୍ଷଇକାର ମାତ୍ରା କ ହର୍ଷେଇ ଠାରୁ, କ ହର୍ଷେଇ କି ଠାରୁ ଲ ହର୍ଷେଇ ଲି ପର୍ଯ୍ୟନ୍ତ ଦୁଇଥର ଲେଖ। ପିଲାମାନେ, ମୁଁ HW କଣ ଦେଲି ନା କ ହର୍ଷେଇ କି ଠାରୁ ଲ ହର୍ଷେଇ ଲି ପର୍ଯ୍ୟନ୍ତ ଦୁଇଥର ଲେଖିବ, ହେଲା? ଦେଖିଲେ ପିଲେ? HW ଖାତାରେ ଲେଖିବ। କୋଉଥିରେ ଲେଖିବ? ହର୍ଷଇକାର ମାତ୍ରା କି ଠାରୁ ଲି ପର୍ଯ୍ୟନ୍ତ ଦୁଇଥର ଲେଖିବ HW ଖାତାରେ, ହେଲା? ତାପରେ ବହିରେ ମୁଁ ପିଲେ ଦେଇଥିଲି ଘର କାମ। କଣ ଘର କାମ? ଏକଟା କରିବାକୁ। କୋଉଟା କହିଥିଲି? ଘର କାମ ଏକ ଦେଇଥିଲି। ପିଲାମାନେ ଦେଖ, ହେଲା? ଆକାର ମାତ୍ରାର ଘର କାମ ପୃଷ୍ଠା 15ଟି। ଦେଖ ପିଲା, ଏକ ଦେଇଥିଲି ମୁଁ, ଆଜି ଘର କାମ ଦୁଇଟା କହୁଛି। ଲେଖିବା ସାହିତ୍ୟ ବହିର ପୃଷ୍ଠା 15ଟି ଘର କାମ ଦୁଇଟି ବହିରେ କର, ହେଲା? ପିଲେ, ଏଇଟା କରିବ HW ଖାତାରେ, ଏଇଟା ବହିରେ କରିବ। କୋଉଥିରେ କରିବ? ବହିରେ କରିବ। ମନେ ରହିଲା? HW ଦେଖ, ସମସ୍ତେ ଦେଖିବା। ଲେଖା ହେଇଗଲା ସମସ୍ତଙ୍କର ନା ନାଇଁ? ଆଁ, ସମସ୍ତେ ଅନେଇ ମତେ, ସମସ୍ତେ ଦେଖ। ହେଲେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା।
ନା ନାଇଁ?